ସେଭେନକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ନିର୍ବାଚନ ସରିବା ପରେ ପେଟ୍ରୋଲ ଓ ଡିଜେଲର ଦର ବଢ଼ିବା ନେଇ ଯେଉଁ ଆକଳନ କରାଯାଉଥିଲା, ତାହା ଆଜି ବାସ୍ତବ ରୂପ ନେଇଛି। ପେଟ୍ରୋଲ ଓ ଡିଜେଲର ଦର ପ୍ରାୟ 137 ଦିନ ପରେ ପୁଣି ବଢ଼ିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ 80 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସାରୁ 96 ଟଙ୍କା 21 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ 86 ଟଙ୍କା 67 ପଇସା ଥିବାବେଳେ ଲିଟର ପିଛା 87 ଟଙ୍କା 47 ପଇସାରେ ପହଞ୍ଚିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 96 ପଇସା ବଢ଼ିଥିବା ବେଳେ ଡିଜେଲ 91 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 78 ପଇସାରୁ ବୃଦ୍ଧି ପାଇ 102 ଟଙ୍କା 74 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର ଲିଟର ପିଛା 91 ଟଙ୍କା 62 ପଇସାରୁ ବୃଦ୍ଧି ପାଇ 92 ଟଙ୍କା 53 ପଇସାରେ ପହଞ୍ଚିଛି।
ତେଲ ରେଟ୍ ବଢ଼ିବା ଆଜ୍ଞା ପକେଟକୁ ବହୁତ ବାଧୁଛି। ରୋଜଗାର ବଢ଼ିବାର ନାହିଁ, କାର୍ଯ୍ୟପନ୍ଥା ବଢ଼ିବାର ନାହିଁ, କେବଳ ରେଟ୍ ବଢ଼େଇ ଚାଲିଛନ୍ତି ସେମାନେ। ଗଭର୍ଣ୍ଣମେଣ୍ଟ ଯାହା ବି ହେଉଛି, ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ହେଉଛି।
ଆଜିଠାରୁ ପୁଣି ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ଗ୍ୟାସ୍ ସିଲିଣ୍ଡର ପିଛା 926ରୁ ବୃଦ୍ଧି ହୋଇ 976ରେ ପହଞ୍ଚିଛି। ଦର ବୃଦ୍ଧିକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଶୁଣନ୍ତୁ, ଯେହେତୁ ଆମେ ସାଧାରଣ ପରିବାର ଘରର ଲୋକ, ଯେହେତୁ ଗରିବ ଘର ଲୋକ ଆମେ, ଆମକୁ ଗ୍ୟାସ୍ ବଢ଼ିବା ହେତୁ ଅସୁବିଧା ହେଉଛି। ତେଣୁକରି ସରକାର ଯଦି କିଛି ପଦକ୍ଷେପ ନିଅନ୍ତି।
ସାଧାରଣ ଲୋକଙ୍କ ଉପରେ ତ ପ୍ରଭାବ ପଡ଼ିବ। ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଡେଲି ୱେଜେସ୍ ଲେବର, ଯେଉଁମାନେ ଗୋଟେ ମୋଟର ସାଇକେଲ ଧରିକିରି ଦିନକୁ ଦୁଇଥର ତିନିଥର କାମକୁ ଯିବା ଆସିବା କରୁଛନ୍ତି, ତାଙ୍କ ଉପରେ ତ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ।
ରୁଷ ଭାରତକୁ ଶସ୍ତାରେ ଅଶୋଧିତ ତୈଳ ପ୍ରଦାନ ନେଇ ଦେଇଥିବା ପ୍ରସ୍ତାବ ଅନୁଯାୟୀ ପେଟ୍ରୋଲ ଡିଜେଲ ଦର କମ୍ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ପ୍ରକ୍ରିୟା ବିଳମ୍ବିତ ହେବା କାରଣରୁ ଦର କମିବା ବଦଳରେ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଚନ୍ଦନ ମାଇତିଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।